ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗରେ ବଡ଼ ଆର୍ଥିକ ଅବ୍ୟବସ୍ଥା। 609 କୋଟିରୁ ଅଧିକ ୟୁସି ବକେୟା, ଅଧିକାରୀଙ୍କୁ କଡ଼ା ଚେତାବନୀ। ଓଡ଼ିଶା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ ଅଧୀନରେ ଥିବା ବିଭିନ୍ନ ସରକାରୀ ସଂସ୍ଥା ଏବଂ ଏଜେନ୍ସି ନିକଟରେ 609 କୋଟି ଟଙ୍କାରୁ ଅଧିକ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ୟୁସି ବକେୟା ରହିଛି। ଏହାକୁ ନେଇ ବିଭାଗୀୟ ସ୍ତରରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବକେୟା ୟୁସି ଏବଂ ଅଡିଟ୍ ପାରା ନିରାକରଣ ପାଇଁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଭାଗର 2026-27 ଆର୍ଥିକ ବର୍ଷର ପ୍ରଥମ ବିଭାଗୀୟ ମନିଟରିଂ କମିଟି ବୈଠକରେ ଏ ସମସ୍ତ ତଥ୍ୟ ଉପସ୍ଥାପିତ ହୋଇଛି। ତଥ୍ୟ ଅନୁସାରେ 2012-13ରୁ 2025-26 ମଧ୍ୟରେ ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ପ୍ରଦାନ କରାଯାଇଥିଲେ ମଧ୍ୟ ସେ ଅର୍ଥର ବ୍ୟବହାର ସମ୍ପର୍କିତ ୟୁସି ଏପର୍ଯ୍ୟନ୍ତ ଦାଖଲ ହୋଇନି। ଫଳରେ ଅଡିଟ୍ ଏବଂ ହିସାବ ନିରୀକ୍ଷଣ ପ୍ରକ୍ରିୟା ପ୍ରଭାବିତ ହେଉଥିବା ସ୍ପଷ୍ଟ କରିଛି ବିଭାଗ। ସବୁଠୁ ଅଧିକ ବକେୟା ୟୁସି ରହିଛି ବାୟୋଟେକ୍ନୋଲୋଜି ସେଲ୍ ନିକଟରେ। ଏହାର ପରିମାଣ 265.86 କୋଟି ଟଙ୍କା। ଏତେ ବଡ଼ ପରିମାଣର ବକେୟାକୁ ନେଇ ବୈଠକରେ ଅତିରିକ୍ତ ସଚିବ ଗଭୀର ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ବିଟି ସେଲ୍କୁ ତୁରନ୍ତ ୟୁସି ଦାଖଲ କରିବା ସହିତ ବକେୟା ହ୍ରାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ବିଜ୍ଞାନ ପରିଷଦ ନିକଟରେ 175 କୋଟିରୁ ଅଧିକ ବକେୟା। ଏହା ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ନିକଟରେ 69.87 କୋଟି, ଓର୍ସାକରେ 55.20 କୋଟି, ଆଇଏମ୍ଏ ନିକଟରେ 35.32 କୋଟି ଟଙ୍କାର ୟୁସି ବକେୟା ଥିବା ରିପୋର୍ଟରେ ଦର୍ଶାଯାଇଛି। କେବଳ ୟୁସି ନୁହେଁ, ବିଭିନ୍ନ ସଂସ୍ଥା ବିରୋଧରେ ଅନେକ ଅଡିଟ୍ ପାରା ମଧ୍ୟ ଲମ୍ବିଥିବାର ତଥ୍ୟ ସାମ୍ନାକୁ ଆସିଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗରେ ବଡ଼ ଆର୍ଥିକ ଅବ୍ୟବସ୍ଥା। 609 କୋଟିରୁ ଅଧିକ ୟୁସି ବକେୟା, ଅଧିକାରୀଙ୍କୁ କଡ଼ା ଚେତାବନୀ। ଓଡ଼ିଶା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ ଅଧୀନରେ ଥିବା ବିଭିନ୍ନ ସରକାରୀ ସଂସ୍ଥା ଏବଂ ଏଜେନ୍ସି ନିକଟରେ 609 କୋଟି ଟଙ୍କାରୁ ଅଧିକ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ୟୁସି ବକେୟା ରହିଛି। ଏହାକୁ ନେଇ ବିଭାଗୀୟ ସ୍ତରରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବକେୟା ୟୁସି ଏବଂ ଅଡିଟ୍ ପାରା ନିରାକରଣ ପାଇଁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଭାଗର 2026-27 ଆର୍ଥିକ ବର୍ଷର ପ୍ରଥମ ବିଭାଗୀୟ ମନିଟରିଂ କମିଟି ବୈଠକରେ ଏ ସମସ୍ତ ତଥ୍ୟ ଉପସ୍ଥାପିତ ହୋଇଛି। ତଥ୍ୟ ଅନୁସାରେ 2012-13ରୁ 2025-26 ମଧ୍ୟରେ ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ପ୍ରଦାନ କରାଯାଇଥିଲେ ମଧ୍ୟ ସେ ଅର୍ଥର ବ୍ୟବହାର ସମ୍ପର୍କିତ ୟୁସି ଏପର୍ଯ୍ୟନ୍ତ ଦାଖଲ ହୋଇନି। ଫଳରେ ଅଡିଟ୍ ଏବଂ ହିସାବ ନିରୀକ୍ଷଣ ପ୍ରକ୍ରିୟା ପ୍ରଭାବିତ ହେଉଥିବା ସ୍ପଷ୍ଟ କରିଛି ବିଭାଗ। ସବୁଠୁ ଅଧିକ ବକେୟା ୟୁସି ରହିଛି ବାୟୋଟେକ୍ନୋଲୋଜି ସେଲ୍ ନିକଟରେ। ଏହାର ପରିମାଣ 265.86 କୋଟି ଟଙ୍କା। ଏତେ ବଡ଼ ପରିମାଣର ବକେୟାକୁ ନେଇ ବୈଠକରେ ଅତିରିକ୍ତ ସଚିବ ଗଭୀର ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ବିଟି ସେଲ୍କୁ ତୁରନ୍ତ ୟୁସି ଦାଖଲ କରିବା ସହିତ ବକେୟା ହ୍ରାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ବିଜ୍ଞାନ ପରିଷଦ ନିକଟରେ 175 କୋଟିରୁ ଅଧିକ ବକେୟା। ଏହା ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ନିକଟରେ 69.87 କୋଟି, ଓର୍ସାକରେ 55.20 କୋଟି, ଆଇଏମ୍ଏ ନିକଟରେ 35.32 କୋଟି ଟଙ୍କାର ୟୁସି ବକେୟା ଥିବା ରିପୋର୍ଟରେ ଦର୍ଶାଯାଇଛି। କେବଳ ୟୁସି ନୁହେଁ, ବିଭିନ୍ନ ସଂସ୍ଥା ବିରୋଧରେ ଅନେକ ଅଡିଟ୍ ପାରା ମଧ୍ୟ ଲମ୍ବିଥିବାର ତଥ୍ୟ ସାମ୍ନାକୁ ଆସିଛି।